8 ଜଣ ପାର୍ଟନରଙ୍କ ଠାରୁ 11ଟି ସନ୍ତାନ ଜନ୍ମ କରାଇଛନ୍ତି ମହିଳା ଜଣକ। କିନ୍ତୁ କେହି ବି ତାଙ୍କର ସ୍ୱାମୀ ନୁହନ୍ତି। ପରିବାର ବୃଦ୍ଧିରେ ମହିଳା ଅଛନ୍ତି ନିୟୋଜିତ। ପରିବାର ବୃଦ୍ଧି କରିବାର ରହିଛି ଅବିଶ୍ୱସନୀୟ କାରଣ। ତେବେ ଲୋକମାନଙ୍କର ସମାଲୋଚନାର ଶିକାର ହେଉଛନ୍ତି ଏବେ ମହିଳା। ସେପଟେ ଦେଖିବାକୁ ଗଲେ ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏକାକୀ ରହିବାକୁ ବେଶ୍ ପସନ୍ଦ କରନ୍ତି ଏବଂ ନିଜ ପରିବାର ବଢ଼ାଇବାକୁ ଚାହାନ୍ତି ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି, ଯେଉଁମାନେ ବିବାହ କରି ସଂସାର ଗଢ଼ିବାକୁ ଚାହାନ୍ତି। ଉଭୟ ପ୍ରକାରର ଲୋକଙ୍କ ସେମାନଙ୍କ ନିଜ ଚିନ୍ତାଧାରା ଏବଂ ପସନ୍ଦ ଅନୁଯାୟୀ ଠିକ୍ ଏବଂ ସେମାନଙ୍କୁ ଭୁଲ କୁହାଯାଇପାରିବ ନାହିଁ। କିନ୍ତୁ ଜଣେ ମହିଳା ତାଙ୍କର ଅଜବ ଜୀବନଶୈଳୀ ହେତୁ ଚର୍ଚ୍ଚାରେ ରହିଛନ୍ତି। ଏହାର କାରଣ ହେଉଛି ମହିଳାଙ୍କର 11ଟି ସନ୍ତାନ। ତେବେ ସବୁ ସନ୍ତାନକୁ ସେ 11 ଜଣ ପାର୍ଟନରଙ୍କ ଠାରୁ ଜନ୍ମଗ୍ରହଣ କରାଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେମାନଙ୍କ ମଧ୍ୟରୁ କେହି ବି ତାଙ୍କ ସ୍ୱାମୀ ନୁହନ୍ତି। ଆମେରିକାର ଟେନେସିରେ ରହୁଥିବା ଫି ନାମକ ଜଣେ ମହିଳାଙ୍କୁ ଆଜିକାଲି ଆଲୋଚନାର ଶିକାର ହେବାକୁ ପଡୁଛି। ଏକ ରିପୋର୍ଟ ଅନୁଯାୟୀ ଫିଙ୍କର 11 ଜଣ ସନ୍ତାନ ରହିଛନ୍ତି, ଯେଉଁମାନେ ତାଙ୍କର 8 ଜଣ ପାର୍ଟନରଙ୍କ ଠାରୁ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ସେ କାହାକୁ ବି ବିବାହ କରିନାହାନ୍ତି, କାରଣ ତାଙ୍କ ପରିବାରକୁ ଦେଖି ବିବାହ ପାଇଁ କେହି ପ୍ରସ୍ତୁତ ହିଁ ନୁହନ୍ତି। ଏ ବିଷୟରେ ଖରାପ ଅନୁଭବ କରନ୍ତି, କିନ୍ତୁ ତାପରେ ସେ ସେହି ଲୋକମାନଙ୍କ କଥାକୁ ଧ୍ୟାନ ଦିଅନ୍ତି ନାହିଁ। ସେ ଏକ ପରିବାର ପ୍ରତିପୋଷଣ କରିବାକୁ ବହୁତ ଭଲ ପାଆନ୍ତି ଏବଂ ଏହା ପଛରେ ଏକ ଅଦ୍ଭୁତ କାରଣ ବି ଦିଅନ୍ତି। ସେ ଟିକଟକ୍ରେ ଏକ ଭିଡ଼ିଓ ପୋଷ୍ଟ କରି, ଯାହାକୁ ଲୋକମାନେ ବହୁତ ପସନ୍ଦ କରନ୍ତି। ଏହି ଭିଡ଼ିଓରେ ସେ ପରିବାରକୁ କାହିଁକି ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଅଲଗା ଅଲଗା ପାର୍ଟନରଙ୍କଠାରୁ କାହିଁକି ପିଲାଙ୍କୁ ଜନ୍ମ ଦେଉଛନ୍ତି, ସେ ବିଷୟରେ ସେ କହିଛନ୍ତି। ଫି ଭିଡ଼ିଓରେ କହିଛନ୍ତି ଯେ ଯଦି ଆପଣଙ୍କର ଗୋଟିଏ ଅଛି ଏବଂ ଆପଣ ଏହାକୁ ହଟାଇ ଦିଅନ୍ତି, ତେବେ ଆପଣଙ୍କର କିଛି ରହିବ ନାହିଁ। କିନ୍ତୁ ଯଦି ଆପଣଙ୍କର 8ଟି ଅଛି ଆଉ ସେଥିରୁ 3ଟି ହଟାଇ ଦେବେ, ତାହେଲେ ଆପଣଙ୍କ ପାଖରେ 5ଟି ବାକି ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ସନ୍ତାନର କେବଳ ଗୋଟିଏ ପିତା ଥିବେ ଏବଂ ଯଦି ସେ ଚାଲିଯାଆନ୍ତି କିମ୍ବା ମରିଯାଆନ୍ତି, ତେବେ ପିତାଙ୍କ ହାତ ପିଲାମାନଙ୍କ ମୁଣ୍ଡରୁ ଉଠିଯିବ। କିନ୍ତୁ ଯଦି ସେମାନଙ୍କର 8ଟି ପିତା ଅଛନ୍ତି ଏବଂ ଏଥିରୁ 3 ଜଣଙ୍କର ଦେହାନ୍ତ ହୋଇଯିବ କିମ୍ବା ମରିଯିବେ, ତଥାପି ସେମାନଙ୍କର 5ଟି ପିତା ବାକି ରହିବେ। ଫି ଆହୁରି ମଧ୍ୟ କହିଛନ୍ତି ଯେ 19ଟି ପାର୍ଟନର ଚାହୁଁଛନ୍ତି, ସେଥିରୁ ସେ 30 ସନ୍ତାନ ପାଇବାକୁ ଚାହୁଁଛନ୍ତି। ଏପରି ଏହାକୁ ବନ୍ଦ କରିବାକୁ ଚାହୁଁନାହାନ୍ତି। ଲୋକମାନେ ମହିଳାଙ୍କର ଏହି ତର୍କ ଦ୍ୱାରା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ତୀବ୍ର ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।